ଏଇଟା ଶୁଣ ବାବା, ତୋ ମଉସାକୁ ଯୋଉ କଥା ତତେ କହିବା କଥା ନୁହଁ, କିନ୍ତୁ ସେ କଥାଟା ମୁଁ ଆଜି କହିବା ପାଇଁ ବାଧ୍ୟ। ଏଇ ମୋହନ ଦାସ, 5 ଲକ୍ଷ ଟଙ୍କା ସୁଝିବା ପର୍ଯ୍ୟନ୍ତ ତା ଭଉଣୀ ସହିତ ତୁ କୌଣସି ସମ୍ପର୍କ ରଖିପାରିବୁ ନାହିଁ। ଏଇଟା ହଉଛି ତୋ ମାର ଆଦେଶ। ଏଇଟା ହଉଛି ତୋ ମାର ଆଦେଶ।
ମଉସା, ମାଙ୍କୁ ବୁଝା। ମଉସା, ମାଙ୍କୁ ବୁଝା। ମଉସା, ମାଙ୍କୁ ବୁଝା।
ହେ ଭାଇ, ତୁ ଏ ଘରେ ଚାକର ହେଇ ରହିବୁ କଣ ପାଇଁ? କଣ ପାଇଁ ମୋ ତୁମେ ସାନ ଭଉଣୀ?
ଜଗନ୍ନାଥଙ୍କ କୈବଲ୍ୟ ଭାଗ୍ୟରେ ନ ମିଳୁ, ହେଲେ ସକାଳେ ନୀତି ସନ୍ଧ୍ୟା ତ ଜଗନ୍ନାଥଙ୍କ ଦର୍ଶନ ମିଳିପାରିବ। ସ୍ୱାମୀ ସହିତ ତପ କର ତ ହେଲେ ତ ମତେ ସ୍ୱାମୀ ବି ଆସି ନିଜକୁ ଢାଳି ଗଲେ ବି ଦିଶିବ। ସେଇ ହବ ତ କୋଟି ଜନ୍ମ ତପସ୍ୟାର ଫଳ।
ବାସର ସେ ଚୁପଳି
ବାସର ଦୀପ ବି ଜଳିବନି।
ଆଖି ଖୋଲିଦେଲି, ଆଖି ବୁଜିଦେଲି, ତୋ ଆଡ଼କୁ ଚାହୁଁଥିବି।
କସ୍ତୁରୀ ଚନ୍ଦନର ମହକ
ତଥାପି ଆମେ ଦମ୍ପତି।
ଏସବୁ ମତେ ସହିପାରିବ ତ?
ଆଖି ପାଉନଥିବା ମରୁଭୂମିରେ ଯଦି ବାଲି ଝଡ଼ ଆସିଲା, ତାହେଲେ ବିଚାରା ଓଟଟା କଣ କରିବ? ଜଳଶୂନ୍ୟ ମରୁଭୂମିରେ ବିଚାରା ଓଟଟା କଣ୍ଟା ଗଛକୁ ଚୋବେଇ ଚୋବେଇ ତା ରକ୍ତ ପିଇବ, ରକ୍ତ ପିଇବ।
ମୁଁ ସହିପାରିବିନି ତାରକ, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ଅର୍ଚ୍ଚନା, ମୋ ବୋଉ ଆମ ଦମ୍ପତିଙ୍କ ଯୋଗୁଁ ଲମ୍ବା ସରଳରେଖା ଟାଣିନେଲା।
ହସରେ ମୁଁ ହସୁଥିବି, ବର୍ଷାରେ ମୁଁ ଆସୁଥିବି।
ସେଇ ସରଳରେଖାର ଶେଷ ବିନ୍ଦୁ ଦୁଇଟିର ଗୋଟିଏ ସ୍ଥାନରେ ମିଳନ ଅସମ୍ଭବ, ଅସମ୍ଭବ।
ତାରକ, ତୁମକୁ ଛାଡ଼ି ବଞ୍ଚି ପାରିବିନି ତାରକ।
ଆଉ କିଛି କୁହନି। ନା ତମେ ମୋ ପ୍ରେମିକା ହେଇପାରିଲ, ନା ତମେ ମୋ ସ୍ତ୍ରୀ ହେଇପାରିଲ।
ହାତ ଛାଡ଼ିଦେଲୁ, ହାତ ଛାଡ଼ିଦେଲୁ, ହାତ ଛାଡ଼ିଦେଲୁ ହାଟ ମଝିରେ, ହାତ ଛାଡ଼ିଦେଲୁ, ହାତ ଛାଡ଼ିଦେଲୁ ହାଟ ମଝିରେ, ହାତ ଛାଡ଼ିଦେଲୁ ହାଟ ମଝିରେ, ହାତ ଛାଡ଼ିଦେଲୁ, ହାତ ଛାଡ଼ିଦେଲୁ ହାଟ ମଝିରେ, ହାତ ଛାଡ଼ିଦେଲୁ, ହାତ ଛାଡ଼ିଦେଲୁ।